ଏହି ମ୍ୟାଚ୍ ରୟାଲ ହଣ୍ଟର ଓ ମାରୁତି ୱାରିୟର୍ସ ମଧ୍ୟରେ ହୋଇଥିଲା। ମାରୁତି ୱାରିୟର୍ସ ଟସ୍ ୱିନ୍ କରି 15 ଓଭରରେ ସମସ୍ତ ୱିକେଟ୍ ହରାଇ 128 ରନ୍ କରିଥିବା ବେଳେ ରୟାଲ ହଣ୍ଟର ଗୋଟିଏ ୱିକେଟ୍ ହରାଇ 15 ଓଭର ପୂର୍ବରୁ ମ୍ୟାଚ୍ରେ ବିଜୟ ଲାଭ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗ୍ରାମ ସଭାପତି ରାଜକିଶୋର ପ୍ରଧାନ, ସମଖରା ସରପଞ୍ଚ ଶାନ୍ତିଲତା ସେଠୀ, ବାଲିଗୁଆଳି ସରପଞ୍ଚ ସିଲୁ ସେନାପତି ଓ ବେଲଦଳ ସରପଞ୍ଚ ବିପିନ ବିହାରୀ ଦାସ ଯୋଗଦେଇ ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ମା ଜାଗୁଳାଇ କ୍ରିକେଟ ଟିମ୍ର ସମସ୍ତ ସଦସ୍ୟ ଏହି ମ୍ୟାଚ୍କୁ ପରିଚାଳନା କରିଥିଲେ।
ମୁଁ ତ ସବୁଠୁ ବହୁତ ଖୁସି ଅଛି ଯେ ଯେତେବେଳେ ପିଲା ମୋତେ ଯାଇଥିଲେ ଇନଭାଇଟ୍ କରିବା ପାଇଁ, ମୁଁ ଆଗ୍ରହ ସହିତ କହିଥିଲି, ନାଇଁ, ମୁଁ ଯାଇକି ପହଞ୍ଚିବି ସେଠି। ମୁଁ ଠିକ୍ ସମୟରେ ମଧ୍ୟ ଆସି ପହଞ୍ଚିଛି। ଆଉ ଏଇଟା ଖୁସିର ଦିନ ଆମ ସମସ୍ତଙ୍କ ପାଇଁ, ଆଜି ଗୋଟେ ଗୌରବର ଦିନ, କାହିଁକିନା କ୍ରୀଡ଼ା ଗୋଟେ ନ୍ୟାସନାଲ୍ ସ୍ତରୀୟ କ୍ରୀଡ଼ା ହେଉଛି, ନ୍ୟାସନାଲ୍ ସ୍ତରୀୟ। ଏଇଟାକୁ ଗାଁରୁ ଆରମ୍ଭ ହୁଏ, ଦେଶ ବିଦେଶରେ ଶେଷ ହୁଏ। ଏଇଟା ହେଉଛି ଆମର ସମସ୍ତେ ଜାଣିଛନ୍ତି, ଓଡ଼ିଶା ହେଉ, ଦେଶ ହେଉ, ଆମ ଭାରତ ସମସ୍ତଙ୍କ ପାଇଁ ଏଇଟା ଗୌରବର ସାଥୀ, କାହିଁକିନା ଏଇଠୁ ଆରମ୍ଭ ହେଲେ ଆମର ଭାରତରେ ଆମେ କାହିଁକି ନ୍ୟାସନାଲ୍ ଖେଳି ନ ପାରିବା? ସେଇଟା ତ ହେଉଛି ତା'ର ଆରମ୍ଭ, ପ୍ରାରମ୍ଭ ଏଇଟା ଏଇ ଜିନିଷ। ଆଉ ଆଜି ମୋର ପିଲାମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ, ଯେଉଁମାନେ ହାର ଜିତ ଏଇଟା ତ ଥାଏ ସମସ୍ତଙ୍କ ପାଇଁ। ମୋର ପିଲାମାନଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆଗକୁ ଆଗକୁ ଏମିତି ବଢ଼ନ୍ତୁ। ଯିଏ ହାରିଛନ୍ତି ମନ ଦୁଃଖ କରିବାର ନାହିଁ କି ଯିଏ ଜିତିଛନ୍ତି ତାଙ୍କ ପାଇଁ ଶୁଭେଚ୍ଛା ଅଭିନନ୍ଦନ ଏବଂ
ଆମ ଗାଁ କହିଲେ ବି ଚଳେ, କାରଣ ଗୋଟିଏ ପଞ୍ଚାୟତ ଆମର ଥିଲା ସମଗରା, ବେଲଦଳ, ବାଲିଗୁଡ଼ା ସବୁ ମିଶିକି ଥିଲା, ସବୁ ଭାଇ ଭାଇ। ଏବେ ଯେଉଁ ଏମିତି ହେଇଛି କି ଅଲଗା ଅଲଗା ପଞ୍ଚାୟତ ହେଇଛି, ଲୋକ ସଂଖ୍ୟା ଯେହେତୁ ବଢ଼ିଲା, ତ ଆମର ସେମିତି ପଞ୍ଚାୟତକୁ ଡିଭାଇଡ଼ କରାଗଲା। ତ ଏଇଟା ଆମ ଗାଁ କହିଲେ ବି ଚଳେ, ମୋ ଗାଁର ଗୋଟେ ଗର୍ବ, ଗୌରବ ବି, କାରଣ ପିଲାମାନଙ୍କର ଯେଉଁ ଉତ୍ସାହ ମୁଁ ଦେଖିକି ଲାଗୁଛି କି ଖେଳ ହେଉଛି ଆମର ଗୋଟେ ଏମିତି ଜିନିଷ କି ସମସ୍ତଙ୍କର ପ୍ରତ୍ୟେକ ଇଏରେ ଖେଳ ଆମର ନିହାତି ଆବଶ୍ୟକ। ଆମ ହେଲ୍ଥକୁ ପ୍ରଫିଟ୍ କରିବା ପାଇଁ ଖେଳ ନିହାତି ଆବଶ୍ୟକ। ମୁଁ ଆଗାମୀ ଦିନରେ ଏମିତି ଉତ୍ସାହ କରିବି କି ଆମ ଅଞ୍ଚଳରେ ବା ଆମ ଏଇ ଯେଉଁ ଗାଁ ହେଉଛି ଖେଳ, ତ ଆଗକୁ ଏମିତି ଖେଳ ଜାରି ରହୁ ଏବଂ ମୋର ଯେଉଁ ବଡ଼ ଭାଇମାନେ, ସାନ ଭାଇମାନେ ସମସ୍ତେ ମିଶି ଖେଳୁଛନ୍ତି, ଏମିତି ଆଗାମୀ ଦିନରେ ତାଙ୍କ ଖେଳ ପ୍ରୋତ୍ସାହ ରହୁ। ଏବଂ ମୁଁ ଯାହା ବି ମୁଁ ଏତିକି ଇଏ କରୁଛି କି ଖେଳ ଏଇଟା ଆମ ସମସ୍ତଙ୍କର ଆବଶ୍ୟକତା ଅଛି। କ୍ରିକେଟ ଗୋଟେ ଏମିତି ସମସ୍ତଙ୍କର ପ୍ରିୟ ଜିନିଷ। ତ ମୁଁ ଆଉ ବିଶେଷ କିଛି କହିବିନି, ସମସ୍ତେ ତ ଖେଳ ବିଷୟରେ ଜାଣିଛନ୍ତି। ତ ଏମିତି ଗୋଟେ ଭଲ ଲାଗିଲା ଆଜି ମୋତେ।
ଆକ୍ଚୁଆଲି ଖେଳି ଆସିଯାଉଛି ବହୁତ ଦିନ ହେଲେ, ବହୁତ ପିଲା ଗୋଟେ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆମେ ବି ବହୁତ ଆଗକୁ ଯେଉଁମାନେ ଆସନ୍ତି ଆମ ପାଖକୁ ବି, ଗେଷ୍ଟମାନେ ଆସନ୍ତି, ଆମେ ସେମାନଙ୍କୁ ଅନୁରୋଧ କରୁ, ଏଇଟା ଗୋଟେ ଏମିତି ଗୋଟେ ଷ୍ଟାଡ଼ିୟମ୍ କି ଏଠି ଏମିତି ଗୋଟେ ଫିଲ୍ଡ, ହଜାର ହଜାର ଲୋକ ବି ଏଠି ଖେଳନ୍ତି। ଆଉ ଆଖପାଖରେ କୌଣସି ଜାଗାରେ ଫିଲ୍ଡ ନାହିଁ, ଯାହା କୌଣସି ଫିଲ୍ଡ ଅଛି। ଆମେ ବାରମ୍ବାର ବି ଅନୁରୋଧ କରି ଆସୁଛୁ, ବହୁତ ନେତା ମନ୍ତ୍ରୀଙ୍କୁ ଅନୁରୋଧ କରି ଆସୁଛୁ ଏଠି ଗୋଟେ ମିନି ଷ୍ଟାଡ଼ିୟମ୍ କରିବା ପାଇଁ, ଯେଉଁଟାକି ଆମର ଗୋଟେ ଆଶା ଆଶାରେ ରହିଯାଇଛି। ବହୁତ ଦିନ ହେଲା ଆମ ସମସ୍ତଙ୍କର ଆଶା ଏଠି ଗୋଟେ ମିନି ଷ୍ଟାଡ଼ିୟମ୍ ହେବ, ଏରିଆର ପାଖ ଲୋକ ପିଲାମାନେ ଆସିକି ସବୁ ପ୍ରକାର ଖେଳରେ ଏଣ୍ଟରଟେନମେଣ୍ଟ କରିବେ ଆଉ ଏନ୍ଜୟ କରିବେ। ସେଥିପାଇଁ ଆମର ଟୋଟାଲ କୌଣସି ଏଠି ଆରେଞ୍ଜମେଣ୍ଟ ହେଇପାରୁନି। ସେଥିପାଇଁ ଆମେ ଅନୁରୋଧ କରୁଛୁ, ତିନି ଜଣ ଏଠି ସରପଞ୍ଚ ଅଛନ୍ତି ଏବଂ ବ୍ଲକ ଅଧ୍ୟକ୍ଷଙ୍କୁ, ଏମାନେ ପରମିସନ୍ ନେଇକି ଯେମିତି ପରିସ୍ଥିତି ହୁଅନ୍ତୁ, ଆମେ ଆକୁ ସହଯୋଗ କରିବାକୁ ରାଜି। ଏଠି ଗୋଟେ ମିନି ଷ୍ଟାଡ଼ିୟମ୍ ନିହାତି ଭାବରେ ଆବଶ୍ୟକ।